ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ରିକ୍ରୁଟମେଣ୍ଟ ରହିଛି OPSC, Odisha Public Service Commission ତରଫରୁ ରିକ୍ରୁଟମେଣ୍ଟଟି ଆସିଛି। ଏଠି ଆପଣ ଦେଖିପାରୁଥିବେ ହ୍ୱାଟ୍ସ ନ୍ୟୁ ଯେଉଁ ରହିଛି, ଏଠି ଆପଣ ଦେଖିପାରୁଥିବେ ରହିଛି ଯାହାକି 5ରେ ରହିଛି ଆଡ଼ଭର୍ଟାଇଜମେଣ୍ଟଟି, ଯାହାକି ଆସିଛି OPSC ତରଫରୁ। ଆପଣମାନଙ୍କୁ ୟା ଉପରେ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି, କିପରି ଆପଣ ଏହାକୁ ଆବେଦନ କରିବେ ଏବଂ କ'ଣ କ'ଣ ସବୁ ରହିଛି। ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି ଯାହାକି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପାଇଁ ରିକ୍ରୁଟମେଣ୍ଟ ଆସୁଛି। ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ମହିଳା ପ୍ରାର୍ଥୀ ଏଥିପାଇଁ ଏଲିଜିବୁଲ୍। ଆଉ ଜବ୍ ଲୋକେସନ୍ ରହିବ ଆମ ଓଡ଼ିଶାରେ। ତାହେଲେ ଚାଲନ୍ତୁ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବା ଆଉ ଡିଟେଲ୍ସ ଇନଫର୍ମେସନ୍ ଦେଖିବା କ'ଣ କ'ଣ ରହିଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତା ସହିତ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ, ଫଳରେ ଆପଣଙ୍କର ସେ ଗୋଟେ ଗୋଟେ ସେୟାର ଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟଟି ଆପଣଙ୍କର ଆସୁଛି ଯାହାକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ରିକ୍ରୁଟମେଣ୍ଟଟି ଆସୁଛି। ଯାହାକି ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ ରହିଛି Assistant Fisheries Officer। Assistant Fisheries Officer ମୋଟରେ ଏଥିପାଇଁ 65ଟି ପଦବୀ ରହିଛି। ସେଥିମଧ୍ୟରୁ 20ଟି ଓମେନ୍ମାନଙ୍କ ପାଇଁ ତଥା ମହିଳାମାନଙ୍କ ପାଇଁ ରହିଛି। ଆଉ କାଟାଗୋରୀ ୱାଇଜ୍ କଥା ଯଦି କହିବା, ଦେଖନ୍ତୁ UR ପାଇଁ ରହୁଛି 37ଟି, SEBC ପାଇଁ 2ଟି, SC ପାଇଁ 13ଟି ଏବଂ ST ପାଇଁ ମଧ୍ୟ 13ଟି ରହୁଛି। ତା ସହିତ ହୁ can apply କଥା ଯଦି କହିବା, ଦେଖନ୍ତୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ଏଥିପାଇଁ ଇଲିଜିବୁଲ୍ ଏବଂ ଜବ୍ ଲୋକେସନ୍ ରହିବ ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ହିଁ ନିଯୁକ୍ତି ଆପଣମାନେ ପାଇବେ। ତେଣୁ ଆପଣମାନେ ଯଦି ଇଲିଜିବିଲିଟି କ୍ରାଇଟେରିଆ ଏବଂ କ୍ୱାଲିଫିକେସନ୍ ଅନୁସାରେ ଇଲିଜିବୁଲ୍ ହେବେ, ତ ନିହାତି ଭାବରେ ଆପଣ ଆବେଦନ କରିବେ। ଏବଂ ଆବେଦନ ପ୍ରକ୍ରିୟା କଥା ଯଦି କହିବା, ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଏଠି ୱେବସାଇଟ୍ ରହିଛି www.opsconline.gov.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, କିମ୍ବା ଏଠି ମୁଁ ତଳପଟରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ଏଠି ଆପଣ ଦେଖିପାରୁଥିବେ ରହିଛି "Visit official website, click here"। ତ କ୍ଲିକ୍ here ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଆବେଦନ ଆରମ୍ଭ ହେବ ଯାହାକି ଅଗଷ୍ଟ 19ରୁ, 19/8/2019ରୁ ଆପଣଙ୍କର ଆବେଦନ ଆରମ୍ଭ ହେବ, ଯାହାକି ଆଡ଼ଭାନ୍ସ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଯାଇଛି। ଏବଂ ଆପଣଙ୍କର ଆବେଦନ ଶେଷ ତାରିଖ ରହିବ ଯାହାକି 18/9/2019, ଅର୍ଥାତ୍ ଆପଣଙ୍କର ସେପ୍ଟେମ୍ବର 18 ଆପଣଙ୍କର ରହିବ ଯାହାକି ଆବେଦନର ଶେଷ ତାରିଖ। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣଙ୍କର ଆପ୍ଲିକେସନ୍ ଫି ପେମେଣ୍ଟର ଶେଷ ତାରିଖ ରହିବ ଯାହାକି 21/9/2019। ଯଦିଓ ଆପଣଙ୍କର ଶେଷ ତାରିଖ 18/9/2019 ରହିବ, କିନ୍ତୁ ଆପଣ ଫି ପେମେଣ୍ଟ କରିପାରିବେ 21 ତାରିଖ ପର୍ଯ୍ୟନ୍ତ, 21/9/2019 ପର୍ଯ୍ୟନ୍ତ। ଏବଂ ଆପ୍ଲିକେସନ୍ ଫି କଥା ଯଦି କହିବା, 400 ଟଙ୍କା ରହୁଛି ଜେନେରାଲ, SEBC ପିଲାମାନଙ୍କ ପାଇଁ ଏବଂ SC, ST, PWD ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଆଉ ଜେନେରାଲ, SEBC ପିଲାମାନେ SBI ଚାଲାଣ ଦ୍ୱାରା ଏହାକୁ ପେମେଣ୍ଟ କରିବାକୁ ଆପଣଙ୍କୁ ପଡ଼ିବ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ ଏଥିପାଇଁ ଆପଣଙ୍କୁ ରହିଛି ଯାହାକି ଫିସରୀ ସାଇନ୍ସରେ ଆପଣଙ୍କୁ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଫିସରୀ ସାଇନ୍ସରେ ଯାହାକୁ BFSc କହୁଛନ୍ତି, ସେଥିରେ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣଙ୍କୁ ଫିସରୀ ସାଇନ୍ସରେ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ଏଜ୍ କଥା ଯଦି କହିବା, ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହୁଛି 21ରୁ 32 ବର୍ଷ ମଧ୍ୟରେ, SC, ST, SEBC women ମାନଙ୍କ ପାଇଁ ରହୁଛି 21ରୁ 37 ବର୍ଷ ମଧ୍ୟରେ ଏବଂ ଯେଉଁମାନେ PWD, physically handicap ଅଛନ୍ତି, ସେମାନଙ୍କ ପାଇଁ ରହୁଛି 21ରୁ 42 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ସାଲାରୀ କଥା ଯଦି କହିବା, ଲେବୁଲ୍ 10 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ, ଯାହାକି 44,900 ଟଙ୍କା। ଏବଂ ଆପଣମାନେ ତ କ୍ୱାଲିଫିକେସନ୍ ଏବଂ କ୍ରାଇଟେରିଆ ବିଷୟରେ ଜାଣିଲେ, ତେଣୁ ଯଦି ଇଲିଜିବଲ୍ ହେଉଛନ୍ତି ତ ନିହାତି ଭାବରେ ଆବେଦନ କରନ୍ତୁ। ଆବେଦନ କଲା ପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ଦେନ୍ ଆପଣଙ୍କର ଭାଇବା ଭୋକ୍ ଟେଷ୍ଟ ହେବ, career assessment then viva voce test। ତ ଏଇ ଦୁଇଟା ପ୍ରୋସିଜରରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ OPSC ତରଫରୁ ଆସିଥିବା ଲାଟେଷ୍ଟ ଇନଫର୍ମେସନ୍ ବିଷୟରେ। ତା ସହିତ ଏଠି ଆପଣ ଦେଖିପାରୁଥିବେ "Download official advertisement, click here" ରହିଛି, "Visit official website, click here" ମଧ୍ୟ ରହିଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆମର ଅଫିସିଆଲ ୱେବସାଇଟ୍ର ଲିଙ୍କ୍। ଆପଣ ସିମ୍ପଲି ସେଥିରେ କ୍ଲିକ୍ କରିକି ଭିଜିଟ୍ କରିକି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିବେ, ଡିଟେଲ୍ସ ଦେଖିବେ, ଦେନ୍ ଆପଣ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଅପଡେଟ୍ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ସବୁଦିନ ନୂଆ ନୂଆ ନିଯୁକ୍ତିର ସୂଚନା ପାଇବା ପାଇଁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।